Welcome ପିଲାମାନେ। ବର୍ତ୍ତମାନ ଆମେ ଆଲୋଚନା କରିବା ସାଇକୋଲୋଜି। ଯେଉଁ ଲଙ୍ଗ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଥିଲି, ତାର ଆନ୍ସର୍ ପାଇଁ ବହୁତ ଜଣ ପିଲା ବାରମ୍ବାର SMS କରୁଛନ୍ତି ଆଉ ବାର ବାର ବି କମେଣ୍ଟ ଆସୁଛି କି ସାର୍, ସାଇକୋଲୋଜିରେ ଆନ୍ସର୍ ପ୍ରୋଭାଇଡ଼ କରନ୍ତୁ, ଆମ ପାଖରେ ଆନ୍ସର୍ ନାହିଁ। ତେବେ ଦେଖ, ମୋ ପାଖରେ ଯେଉଁ ଟେଷ୍ଟ ପେପର୍ ଥିଲା, ମୁଁ ସେଇଥିରୁ କିଛି ଯେଉଁଟା ଯେଉଁ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଥିଲି, ତାର ସବୁ ଆନ୍ସର୍ ମୁଁ ଏ ଭିଡ଼ିଓରେ ନେଇ ଆସିଛି। ତା ସହିତ ମଧ୍ୟ କିଛି ପିଲା ପାଟର୍ନକୁ ଜାଣିବା ପାଇଁ ଚାହିଁଛନ୍ତି। ସେ ଆଗେ ଆମେ ସାଇକୋଲୋଜିର ମାର୍କ ପାଟର୍ନ ସିଷ୍ଟମ୍ ଆଗେ ଦେଖିନେବା। ସବୁ ଜିନିଷରେ ଆଗେ ମାର୍କ ପାଟର୍ନ ଜାଣିବାଟା ବହୁତ ଜରୁରୀ। ଦେଖ, ଆଗେ ଆମର ଗ୍ରୁପ୍ ଏରେ ରହୁଛି MCQ 20ଟା କ୍ୱେଶ୍ଚନ୍। ପିଲାମାନେ, ସବୁ MCQ ରହିବ, 20ଟା କ୍ୱେଶ୍ଚନ୍ ଆସିବ, ଆରାମସେ ତାକୁ ତୁମେ ମାନେ ଆଟେମ୍ପ୍ଟ ନେବ। ଦେନ୍ ତାପରେ ଦେଖ, ଗ୍ରୁପ୍ ବିରେ ଆସୁଛି ପିଲାମାନେ ଆମର 2 ମାର୍କିଆ 7ଟା, 2 ମାର୍କିଆ 7ଟା କରିବ ଆଉ 3 ମାର୍କିଆ 7ଟା କରିବ। ସେଇଟା ଗ୍ରୁପ୍ ବିରେ ରହୁଛି। ଆଉ ଗ୍ରୁପ୍ ସିରେ ଆସୁଛି ଆମର ଲଙ୍ଗ ଟାଇପ୍। ଦେଖ ଏଇଠି ତାପରେ MCQ ବି ଆମର ସବୁ ଡିଟେଲ୍ ଦେଇଦେଇଛି। ଆମର ଯେଉଁ 5ଟା ୟୁନିଟ୍ ରହିଲା, ପ୍ରତି ୟୁନିଟ୍ରୁ ଚାରୋଟି ଲେଖାଏଁ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆମର ରହିଲା 20 ମାର୍କ। ତାପରେ 12ଟା 2 ମାର୍କିଆ କ୍ୱେଶ୍ଚନ୍ ଆସିବ ପିଲାମାନେ। 12ଟା 2 ମାର୍କିଆରୁ ଗ୍ରୁପ୍ ବିରେ ତୁମକୁ 7ଟା କରିବାକୁ ପଡ଼ିବ, 12ଟାରୁ 2ଟା। ମାନେ ଏଭଳିଆ ସୁଯୋଗ ବୋଧେ ଲାଷ୍ଟ CHSରେ ଆଜି ପର୍ଯ୍ୟନ୍ତ ଯେତେ ପରୀକ୍ଷା ହେଇଛି, ଏଭଳିଆ କେବେ ପାଟର୍ନ ହେଇନି। 12ଟାରୁ ତୁମେ 7ଟା କରିବ, ବୁଝିପାରୁଛ? ଦେଖ, ୟୁନିଟ୍ 1ରୁ 3ଟା କ୍ୱେଶ୍ଚନ୍ ଆସୁଥିବ, ୟୁନିଟ୍ 2ରୁ 3ଟା, ୟୁନିଟ୍ 3ରୁ ଗୋଟେ, ୟୁନିଟ୍ 4ରୁ 2ଟା, ୟୁନିଟ୍ ଭିରୁ 3ଟା। ଗୋଟେ କାମ କରିବ, ୟୁନିଟ୍ 3ରୁ ଟୋଟାଲ୍ ଆଦୌ କ୍ୱେଶ୍ଚନ୍ 2 ମାର୍କିଆ ନ ଦେଖିଲେ ଚଳିବ। ବାକି ଗୁଡ଼ା ତୁମେ ୟୁନିଟ୍ରୁ ଦେଖିଦିଅ ଆରାମସେ, ତା ଦେହରୁ ତୁମେ 7ଟା କ୍ୱେଶ୍ଚନ୍ ପାଇଯିବ। ମୁଁ ବି ପ୍ରୋଭାଇଡ଼ କରିଛି, କିନ୍ତୁ ୟୁନିଟ୍ ଅବଶ୍ୟ ମେନସନ୍ କରିନି। ସେ ଅନୁସାରେ ମୁଁ ସବୁ ସିଲେକ୍ସନ୍ ପ୍ରୋଭାଇଡ଼ କରିଛି, ଦେଖିନେବ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍ ସବୁ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସାଇକୋଲୋଜିର ଯେତେ ଭିଡ଼ିଓ ଅଛି ସବୁ ଦେଖିନେବ। ତାପରେ 3 ମାର୍କିଆ ଦେଖ, ସେଭଳିଆ 12ଟା କ୍ୱେଶ୍ଚନ୍, 12ଟାରୁ ତୁମେ 7ଟା କରିବ। ତା ସହିତ ଆମର ଅଛି କ'ଣ ନା ଫାର୍ଷ୍ଟ ୟୁନିଟ୍ରୁ 3ଟା, ସେକେଣ୍ଡ ୟୁନିଟ୍ 3ଟା, ଥାର୍ଡ଼ ୟୁନିଟ୍ 3ଟା, ଫୋର୍ଥ ୟୁନିଟ୍ରୁ ଗୋଟେ, ଫିଫ୍ଥ ୟୁନିଟ୍ରୁ 2ଟା। ତାହେଲେ ଏଠି ଆମର ଆସିଲା ଏସବୁ 3 ମାର୍କିଆ। ଆଉ 12ଟାରୁ ତୁମେ ମଧ୍ୟ 7ଟା କରିବ ଆରାମସେ, ଅତି ସହଜ ପଡ଼ିବ, କିଛି ବ୍ୟସ୍ତ ହେବାର ନାହିଁ। ଆଉ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମକୁ କାଲି କହିସାରିଛି, ସବୁ ୟୁନିଟ୍ରୁ ଗୋଟେ ଗୋଟେ, ଲାଷ୍ଟ ୟୁନିଟ୍ରୁ ଏଥର 2ଟା ଆସୁଛି। ସେଇଟା ଗୋଟେ ସସ୍ପେନ୍ସ, ଲାଷ୍ଟ ୟୁନିଟ୍ରୁ କ'ଣ 2ଟା କ୍ୱେଶ୍ଚନ୍ ଆସିବ। ମୁଁ ଭାବୁଛି ମଧ୍ୟମାରୁ ଗୋଟେ, ମାଧ୍ୟମାରୁ ଗୋଟେ ଆସିପାରେ, ନହେଲେ ଗୋଟେ ଥିଓରି ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିବ ନିଶ୍ଚୟ। ଏଥର ଗୋଟେ ଲାଷ୍ଟ ୟୁନିଟ୍ରୁ ଥିଓରି ଟାଇପ୍ର କ୍ୱେଶ୍ଚନ୍ ଆସିବ। ତେବେ ଦେଖାଯାଉ, କ୍ୱେଶ୍ଚନ୍ ଆସିଲା ପରେ ଜଣାପଡ଼ିବ। 6ଟାରୁ ଆମକୁ 3ଟା ଲେଖିବାକୁ ପଡ଼ିବ। ତମର କିନ୍ତୁ ସାଇକୋଲୋଜିର ପିଲାମାନେ ଏଜୁକେସନ୍ ପିଲାଙ୍କ ଭଳିଆ ମାଣ୍ଡାଟୋରି ନୁହେଁ, ଗଣିତଟା କରିବା ବାଧ୍ୟ ନୁହେଁ, କିନ୍ତୁ ଗଣିତଟା ସବୁଠୁ ସହଜ ହେବ। ମୁଁ ମଧ୍ୟ ତା ପାଇଁ ଆଜି ସନ୍ଧ୍ୟା ନହେଲେ କାଲି ସୁଦ୍ଧା ଗୋଟେ ଭିଡ଼ିଓ ନେଇ ଆସିବି। ତେବେ ଆମେ ଦେଖିବା ଟିକେ ଆନ୍ସର୍ ଗୁଡ଼ା, ଆମେ ଟିକେ ଦେଖିନେବା ଏବେ କ'ଣ ଯେଉଁ ଲଙ୍ଗ ମାର୍କ ପାଟର୍ନ ଜାଣିଗଲେ, ଏବେ ଲଙ୍ଗ କ୍ୱେଶ୍ଚନ୍ ଆମେ ଆନ୍ସର୍ ଦେଖିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍, ବିକାଶ କହିଲେ କ'ଣ ବୁଝ? ବିକାଶର ନିୟମ ମାନ। ଆଗେ ବିକାଶ କ'ଣ ଆଗେ ଲେଖିଦେବ, ଇଣ୍ଟ୍ରୋଡକ୍ସନ୍ ଦେବ, ତାର ବିକାଶ କ'ଣ, ବୃଦ୍ଧି କ'ଣ, ଗୋଟେ ପାରା ଲେଖିଦେବ। ଜାଣିଛ, ବୃଦ୍ଧି ହେଉଛି ପରିମାଣାତ୍ମକ ପରିବର୍ତ୍ତନ, ମାତ୍ର ବିକାଶ ହେଉଛି ଗୁଣାତ୍ମକ ପରିବର୍ତ୍ତନ। ବୃଦ୍ଧି ଲିମିଟେଡ୍, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ହୋଇଥାଏ, କିନ୍ତୁ ବିକାଶ ପୁରା ମୃତ୍ୟୁ ପର୍ଯ୍ୟନ୍ତ ହୋଇଥାଏ। ମାତୃଗର୍ଭରେ ସ୍ଥାପିତ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହୋଇଥାଏ। ଏ ଆରାମସେ ଜିନିଷ ଭାବିକି ଲେଖିବ। ବିକାଶ ନିୟମ ଗୁଡ଼ା ଆଗେ ଦେଖ ପିଲାମାନେ, ଏଇସବୁ ନିୟମକୁ ଡାଇରେକ୍ଟ ଲେଖି ତାକୁ ଡେସ୍କ୍ରାଇବ୍ କରୁଛି। ତମେ ଆଗେ ପଏଣ୍ଟ ଗୁଡ଼ା ସବୁ ଲେଖିଦେବ, 1, 2, 3, 4, 5, 6, 7, ଯେତେଟା ପଏଣ୍ଟ ଲେଖିବା କଥା ଲେଖିଦେବ, ତାପରେ ତାକୁ ସବୁ ତମେ ଡେସ୍କ୍ରାଇବ୍ କରିବ। ଦେଖ, ପଏଣ୍ଟ 1 କ'ଣ ଦେଇଛି ନା ବିକାଶ ଏକ ସୁବ୍ୟବସ୍ଥିତ ତଥା ପ୍ରତ୍ୟାଶିତ ପଦ୍ଧତି ଅନୁସାରେ ହୋଇଥାଏ, ମାନେ ଗୋଟେ ସିଷ୍ଟମେଟିକାଲି ହୋଇଥାଏ। ଆଉ ପଏଣ୍ଟ 2ରେ ଅଛି ବିକାଶ ନିରବଚ୍ଛିନ୍ନ ଭାବରେ ଗତି କରେ। ପଏଣ୍ଟ 3ରେ ଅଛି ବିକାଶ ସାଧାରଣରୁ ବିଶେଷ ଆଡ଼କୁ ଗତି କରିଥାଏ। ବିକାଶ ନିର୍ଦ୍ଦିଷ୍ଟ ଧାରାବାହିକତା, ବିକାଶର ନିର୍ଦ୍ଦିଷ୍ଟ ଧାରାବାହିକତା ଲକ୍ଷ୍ୟ କରାଯାଏ। ତା ସହିତ ବିକାଶ ପ୍ରକ୍ରିୟା ହାରରେ ବ୍ୟକ୍ତିଗତ ଭିନ୍ନତା ଥାଏ। ସବୁ ବ୍ୟକ୍ତିଙ୍କ ନିକଟରେ ବିକାଶର ହାର ସମାନ ହୋଇନଥାଏ। ବିକାଶର ହାର ବିଭିନ୍ନ ଅବସ୍ଥାରେ ଭିନ୍ନ ଭିନ୍ନ, ସବୁ ଅବସ୍ଥାରେ ବି ବିକାଶ ସମାନ ହୋଇନଥାଏ। ବିକାଶର ବିଭିନ୍ନ କ୍ଷେତ୍ର ଆଉ ବିକାଶର ସବୁ କ୍ଷେତ୍ର ପରସ୍ପର ସହିତ ଅନ୍ତଃ ସମ୍ବନ୍ଧିତ, ଇଣ୍ଟର ରିଲେଟେଡ୍। ତେବେ ଦେଖ, ସବୁ ପଏଣ୍ଟରୁ ତୁମେ ଅଳ୍ପ ଅଳ୍ପ ଲେଖିବ। ଦେଖ, ମୁଁ ଗୋଟେ ପଏଣ୍ଟ ଖାଲି ଟିକେ ବୁଝେଇ ଦେଉଛି, ସବୁ ପଏଣ୍ଟ ବୁଝିବା ସମ୍ଭବ ନୁହେଁ, ବହୁତ ବଡ଼ ହେଇଯିବ ଭିଡ଼ିଓ। ଅଳ୍ପ ଅଳ୍ପ ଲେଖିଲେ ବି ଚଳିବ। ପ୍ରତ୍ୟେକ ଜୀବ ଏକ ପୂର୍ବ ନିର୍ଦ୍ଧାରିତ ପ୍ରକ୍ରିୟା ଅନୁସାରେ ବିକଶିତ ହୋଇଥାଏ ଏବଂ ଏହି ପ୍ରକ୍ରିୟାରେ ଗୋଟେ ଶିଶୁ ଗୋଟେ ଅବସ୍ଥାକୁ ଛାଡ଼ି ଦେଇପାରେ, କିନ୍ତୁ ଏହାର କ୍ରମ ପ୍ରାୟ ସବୁ ଶିଶୁଙ୍କ ଠାରେ ସମାନ ରହିଥାଏ। ବାସ୍, ଏତିକି ଲେଖିଲେ ବି ଚଳିବ। ତାପରେ ଏକ୍ଜାମ୍ପଲ୍ ଲେଖିଦେବ କ'ଣ ନା ଯେ ବିକାଶ ମସ୍ତିଷ୍କରୁ ଆରମ୍ଭ ହୋଇ ଗୋଡ଼ ଆଡ଼କୁ ଅଗ୍ରସର ହୋଇଥାଏ ଏବଂ ଶରୀରର ବୃଦ୍ଧି ଶରୀରର ମଧ୍ୟଭାଗରୁ ଆରମ୍ଭ ହୋଇ ବାହାର ଆଡ଼କୁ ଅଗ୍ରସର ହୋଇଥାଏ। ଏଇଟା ହେଲା ତାର ଗୋଟେ ନିର୍ଦ୍ଧାରିତ, ମାନେ ସୁବ୍ୟବସ୍ଥିତ ମେଥଡ଼ ବିକାଶର। ତାପରେ ବିକାଶ ନିରବଚ୍ଛିନ୍ନ ଭାବେ ହୋଇଥାଏ, ଏଟା ଜାଣିତ। କୌଣସି ବିକାଶ, ଶାରୀରିକ ହଉ କି ମାନସିକ ହଉ, ଏ ପ୍ରତ୍ୟେକ ବିକାଶ ଧୀର ଆଉ ମନ୍ଥର ଗତିରେ ଏଟା ନିରନ୍ତର ଚାଲିଥାଏ। ମାତୃଗର୍ଭରେ ସ୍ଥାପିତ ହେବା ଠାରୁ ଆରମ୍ଭ କରି ପୁରା ବୁଢ଼ା ହେଇ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଆମର ଚାଲିଥାଏ। ଏଇପରି ଭାବରେ ଏହା ନିରନ୍ତର ପ୍ରକ୍ରିୟା ଅଟେ। ବାସ୍, ସରିଲା। ଆଉ ବିକାଶ ସାଧାରଣ ବିଶେଷ ଗତି କରେ। ଏଇପରି ଭାବରେ ପଏଣ୍ଟ ଗୁଡ଼ାକ ସବୁ ଦେଖିନେବ ନିଜେ, 7ଟା ପଏଣ୍ଟ। 8 ନମ୍ବର ପଏଣ୍ଟ ଅଛି ବିକାଶ ପରାବଲମ୍ବନରୁ ସ୍ୱାବଲମ୍ବନ ଆଡ଼କୁ। ପ୍ରଥମେ ଶିଶୁଟି ଯେତେବେଳେ ଜନ୍ମ ହୁଏ, ସେ ପରାବଲମ୍ବନ ଥାଏ, ପର ଉପରେ ନିର୍ଭରଶୀଳ, କିନ୍ତୁ ପରେ ନିଜେ ସ୍ୱାବଲମ୍ବନ ହେଇପାରେ। ଏଟା ମଧ୍ୟ ସହଜ ଏକ୍ଜାମ୍ପଲ୍, ସହଜ ନିୟମ ଗୋଟେ ଲେଖିପାରିବ।
ଯେ ଛୋଟ ପିଲାମାନେ ନିଜର ସର୍ବାଙ୍ଗୀନ ଯତ୍ନ ନିମନ୍ତେ, ଖାଦ୍ୟ ପାନୀୟ, ନିଜର ଯତ୍ନ ସବୁ ନିମନ୍ତେ ସେ ଅନ୍ୟ ଉପରେ ନିର୍ଭରଶୀଳ ଥାନ୍ତି। କିନ୍ତୁ ବଡ଼ ପିଲାମାନେ ନିଜ କାମ ନିଜ ଯତ୍ନ ନିଜେ ନେଇପାରିଥାନ୍ତି, କାରଣ ଧୀରେ ଧୀରେ ବୃଦ୍ଧି ହେବା ସହିତ, ଗ୍ରୋଥ ହେବା ସହିତ ବିକାଶ ମଧ୍ୟ ଡେଭଲପମେଣ୍ଟ ହୋଇଥାଏ, ବିକାଶ ହୋଇଥାଏ। ତାପରେ ଦେଖ, ଆଉ ପ୍ରତ୍ୟେକ ଶିଶୁ ସାଧାରଣତଃ ବିକାଶର ପ୍ରତ୍ୟେକ ପର୍ଯ୍ୟାୟ ଦେଇ ଗତି କରନ୍ତି। ଆମର ଯାହା ସବୁ ପର୍ଯ୍ୟାୟ ରହିଲା, ଗୋଟେ ପରେ ଗୋଟେ ପର୍ଯ୍ୟାୟ ରହିଲା, ସେ ସବୁ ପର୍ଯ୍ୟାୟ ଦେଇକି ବାଲ୍ୟାବସ୍ଥା କତିରୁ ଆରମ୍ଭ କରି ପୁରା ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସବୁ ଅବସ୍ଥା ଦେଇକି ହିଁ ଗତି କରିଥାଏ, ସବୁ ପର୍ଯ୍ୟାୟ ଦେଇକି। ଆଉ ବିକାଶରେ ବ୍ୟକ୍ତିଗତ ପାର୍ଥକ୍ୟ ଥାଏ। ଆଉ ବିକାଶ ସମସ୍ତଙ୍କ କ୍ଷେତ୍ରରେ ସମାନ ହୋଇନଥାଏ। କେଉଁ ବ୍ୟକ୍ତି କ୍ଷେତ୍ରରେ କେଉଁ ଶିଶୁଟା ଦ୍ରୁତ ଗତିରେ ବିକଶିତ ହୋଇଥାଏ, ଅନ୍ୟ କାହାଠାରେ ବିକାଶର ହାର ଅତି ମନ୍ଥର ହୋଇଥାଏ। ଏସବୁ ପଏଣ୍ଟ ଅଛି, ଆରାମସେ ତୁମେ ୟାକୁ ଦେଖିନିଅ। ଗଲା, ଇଏ ଗୋଟେ କ୍ୱେଶ୍ଚନ୍ ଗଲା, ବେଷ୍ଟ କ୍ୱେଶ୍ଚନ୍। ମୁଁ ଆଉ ଥରେ ସ୍ଲୋ ସ୍କ୍ରଲ୍ କରୁଛି। ତାପରେ ଦେଖ, ଇଏ ମଧ୍ୟ ଗୋଟେ ମାନେ ପ୍ରାକ ଜନ୍ମ ବିକାଶକୁ ପ୍ରଭାବିତ କରୁଥିବା ଉତ୍ପାଦକ ସମୂହ। ମାନେ ମାର କେତେକ ଆଭ୍ୟନ୍ତରୀଣ ଅବସ୍ଥା ପ୍ରାକ ଜନ୍ମ ଅବସ୍ଥାର ବିକାଶକୁ ପ୍ରଭାବିତ କରିଥାଏ। ମାନେ ମାତୃଗର୍ଭରେ ଯେତେବେଳେ ପିଲାଟି ଥାଏ, ମାର କିଛି ଅବସ୍ଥା ବା ମାର କିଛି ଗୁଣ ବା ମା ଉପରେ ଯେଉଁ ଯେଉଁ କାରକ ଗୁଡ଼ିକ ପ୍ରଭାବ ପକାଇଥାନ୍ତି, ଯାହାକି ପିଲା ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ, ସିଏ ସବୁ ତମେ ତାକୁ ମନେ ରଖିବ। ସେ ପଏଣ୍ଟ ଗୁଡ଼ା କ'ଣ କ'ଣ, କେତେ ଗୁରୁତ୍ୱପୂର୍ଣ୍ଣ କାରକ କ'ଣ କ'ଣ ରହିଲା। ମାର ସ୍ୱାସ୍ଥ୍ୟ, ମାର ସ୍ୱାସ୍ଥ୍ୟ ଅନୁସାରେ ଶିଶୁର ସ୍ୱାସ୍ଥ୍ୟ ସ୍ଥିର ହେବ। ବହୁତ ସହଜ ପିଲାମାନଙ୍କୁ ଦେଖିନେବ। ପ୍ରାକ ଜନ୍ମ ଅବସ୍ଥାରେ ମାର ଖାଦ୍ୟ, ବିଶେଷତଃ ଶେଷ ପର୍ଯ୍ୟାୟରେ ମାର ଖାଦ୍ୟର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ମା ଯଦି ସେହି ସମୟରେ ଭଲ ଖାଦ୍ୟ ଖାଇଥାଏ, ଶିଶୁର ମଧ୍ୟ ସେହି ଅନୁସାରେ ବୃଦ୍ଧି ବିକାଶ ହେବ। ଶିଶୁଟି ଏହି ସମୟରେ ବିଶେଷତଃ ପୁଷ୍ଟିସାର, ଚର୍ବିଯୁକ୍ତ ଖାଦ୍ୟ, ଶ୍ୱେତସାର ଖାଦ୍ୟ ଆବଶ୍ୟକ କରେ। ମାର ଖାଦ୍ୟ ଆବଶ୍ୟକତା ପୂରଣ ନିମିତ୍ତ ଉଦ୍ଦିଷ୍ଟ ହେବା ଉଚିତ। ତା ସହିତ ଏହି ସମୟରେ ମା ଯଦି ସାଂଘାତିକ ଭାବେ ଖାଦ୍ୟ ଅଭାବ ହୁଏ, ମାର ଯଦି ଖାଦ୍ୟ ଅଭାବ ଦିଆଗଲା, ଯଦି ମାଆକୁ ଠିକ୍ ରୂପରେ ଖାଦ୍ୟ ମାନେ ନ ଦିଆଗଲା, ଖାଦ୍ୟ ଅଭାବ ଦେଖାଦେଲା, ତାହେଲେ ଗର୍ଭସ୍ଥ ଶିଶୁ ମାର ରକ୍ତରୁ ଉପଯୁକ୍ତ ଉପାଦାନ ପାଇନଥାଏ, ଫଳରେ ତାର ବିକାଶ ବାଧାପ୍ରାପ୍ତ ହୋଇଥାଏ। ସେଥିପାଇଁ ଆଉ ଗୋଟେ ମଧ୍ୟ ଉଦାହରଣ ନେଇପାରିବ, ମା ଖାଦ୍ୟରେ ଯଦି ଜୀବସାର ଅଭାବ ରହିଲା, ଶିଶୁଠାରେ ରିକେଟସ୍, ଦୁର୍ବଳ, ମାନସିକ ନ୍ୟୁନତା ଶିକାର ହେବା ସହିତ ଏସବୁ ରୋଗ ଦେଖା ହେବାର ସମ୍ଭାବନା ଥାଏ। ମାର ସ୍ୱାସ୍ଥ୍ୟ ବି ବହୁତ ଉପରେ ପ୍ରଭାବିତ କରେ। କିଛି ନାହିଁ, ତମେ ଦି ତିନିଟା ଏକ୍ଜାମ୍ପଲ୍ ଲେଖିନେ ବି ଚଳିବ। ଖାଲି ଡାଇରେକ୍ଟ ଲେଖିଲ, ମାର ରୋଗ ପ୍ରାକ ଜନ୍ମ ଅବସ୍ଥାର ବିକାଶକୁ ପ୍ରଭାବିତ କରେ। ଉଦାହରଣ ସ୍ୱରୂପ କ'ଣ ନା ସିଫିଲସ୍ ଓ ଗନେରିଆ ରୋଗ ଗୁଡ଼ିକ ରତିକ ରୋଗ ବା ସିଫିଲସ୍କୁ ଶିଶୁ ଅନ୍ଧା ରୂପେ ବର୍ଣ୍ଣନା କରାଯାଏ। ଏହା ଫଳରେ ଗର୍ଭସ୍ରାବ, ଅନ୍ଧତ୍ୱ, କାଲ ଏବଂ ମାନସିକ ନ୍ୟୁନତା ପିଲାଠାରେ ଦେଖାଯାଇଥାଏ। ଆରାମସେ ଅଳ୍ପ ଅଳ୍ପ ଲେଖ, କିଛି ଅସୁବିଧା ନାହିଁ, ବେଶୀ ଲେଖିବା ବି କିଛି ଆବଶ୍ୟକ। ମାର ବୟସ, ପ୍ରାକ ଜନ୍ମ ଅବସ୍ଥାରେ ମାର ବୟସ ବି ଶିଶୁର ବିକାଶରେ ପ୍ରଭାବିତ କରିଥାଏ। ଅଳ୍ପ ବୟସ ପିତାମାତାଙ୍କ ଅପେକ୍ଷା ବୟସ୍କ ପିତାମାତାଙ୍କର ବୁଦ୍ଧିମାନ ସନ୍ତାନ ମାନେ ଜନ୍ମ ହୋଇଥାନ୍ତି। ମାନେ କମ୍ ବୟସରେ ଯେଉଁମାନେ ବାହା ହେଇଥାନ୍ତି, ତାଙ୍କଠାରୁ ଯେଉଁମାନେ ଟିକେ ଅଧିକ ଲେଟ୍ ମ୍ୟାରେଜ୍ କରିଥାନ୍ତି, ସେମାନଙ୍କର ପିଲାମାନେ ଟିକେ ବୁଦ୍ଧିମାନ ହୋଇଥାନ୍ତି। କାରଣ ମାର ବୟସ 21 ବର୍ଷରୁ କମ୍ ହେଲେ କିମ୍ବା 40 ବର୍ଷ ବେଶୀ ବୟସ୍କ ହେଲେ ବି ସେଟା ଠିକ୍ ନୁହେଁ। ଅଧିକ ହେଲେ ଜନ୍ମିତ ଶିଶୁ ଏତେ ବୁଦ୍ଧିମାନ ହୋଇନଥାଏ। ଏସବୁ ଜାଣିଥାଅ ପିଲାମାନେ। ଇଏ ହେଲା ଧୂମ୍ରପାନ। ମା ଯଦି ଧୂଆଁପାନ ମାନେ ଧୂମ୍ରପାନ ବା ସିଗାରେଟ୍, ବିଡ଼ି ଏସବୁ ମାର ଯଦି ଅଛି, କିଛି ବଦ ଅଭ୍ୟାସ ଅଛି, ଯାହାର ଯେଉଁଟାକି ସବୁ ନିକୋଟିନ୍ ଯାହାକୁ କୁହନ୍ତି, ସେଗୁଡ଼ିକ ମଧ୍ୟ ପିଲାର ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପକାଏ। ତାକୁ ମଧ୍ୟ ତା ସହିତ ମଦ୍ୟପାନ, ମା ଯଦି ମଦ୍ୟପାନ କରୁଛି ବି, ମାନେ ମାର ଯଦି ଏଇ ଗୁଣଟା ରହିଛି, ତାହେଲେ ଏହା ମଧ୍ୟ ପିଲା ଉପରେ, ତା ଯେଉଁ ପେଟ ଭିତରେ ଥିବା ଛୁଆ ଉପରେ ମଧ୍ୟ କ'ଣ କରିବ, ପ୍ରଭାବ ପକାଇବ ନିଶ୍ଚିତ ରୂପରେ। ଏଇ ଗୋଟେ ପଏଣ୍ଟ ବହୁତ ସହଜ କ୍ୱେଶ୍ଚନଟା। ଔଷଧ, ମା ଯଦି ଦେଖିଲେ ଯେଉଁ ଡ୍ରଗ୍ସ ଖାଆନ୍ତି, ଅତ୍ୟଧିକ ମେଡ଼ିସିନ ଯଦି ଖାଏ, ତାହା ମଧ୍ୟ ଗର୍ଭସ୍ଥ ଶିଶୁର ବିକାଶକୁ ପ୍ରଭାବିତ କରିବ। ତାକୁ ମଧ୍ୟ ଟିକେ ପଏଣ୍ଟ ଦେଖିନିଅ। ପିଏଚ୍ ଉତ୍ପାଦକ, ମାଆକୁ ରୋଗ, ସେଟା ମାଆକୁ ଯଦି କିଛି ରୋଗ ହୋଇଥାଏ ପ୍ରାକ ଜନ୍ମ ଅବସ୍ଥାରେ ମାର ରୋଗ, ମା ପିଲା ଯେତେବେଳେ ମା ପେଟରେ ଥାଏ, ସେତେବେଳେ ମାଆକୁ ଯଦି ଯେଉଁ ରୋଗ ବି ହେଇଥାଏ, ତାହା ମଧ୍ୟ ପିଲାକୁ ନିଶ୍ଚୟ ରୂପରେ ପ୍ରଭାବ ପକାଏ ପିଲା ଉପରେ। ଗଲା ମୃତ୍ୟୁ, ଇଏ ମଧ୍ୟ ଗୋଟେ ପଏଣ୍ଟ। ଏସବୁ ପଏଣ୍ଟ ଦେଖିନିଅ ଆରାମସେ। ଏଇ ଦୁଇଟି ଲଙ୍ଗ ପୁରା ଦେଖିନିଅ। ଫାଷ୍ଟ ୟୁନିଟ୍ରୁ ମୁଁ ଦୁଇଟା ଦେଇଛି। ତାପରେ ଦେଖ, ତାପରେ ୟୁନିଟ୍ରୁ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ, ବ୍ୟକ୍ତିତ୍ୱ କ'ଣ ଆଗେ ଲେଖିଦେଲ। ଇଏ ମଧ୍ୟ 3 ମାର୍କିଆ ଆସୁଛି। ବ୍ୟକ୍ତିତ୍ୱ କ'ଣ, ବ୍ୟକ୍ତିତ୍ୱ ଅଧ୍ୟୟନ ପାଇଁ ବିଭିନ୍ନ ପ୍ରକାର ଆଭିମୁଖ୍ୟ ବା ମେଥଡ଼ ସବୁ ଯେଉଁ ବ୍ୟକ୍ତିତ୍ୱର ଗୁଣ ବି ଆଗେ ଲେଖିବ। ଖାଲି ବ୍ୟକ୍ତିତ୍ୱ ଲେଖିବା, ବ୍ୟକ୍ତିତ୍ୱ ଲେଖିଦେଲ, ଇଣ୍ଟ୍ରୋଡକ୍ସନ୍ ଦେବ ବ୍ୟକ୍ତିତ୍ୱ, ବ୍ୟକ୍ତିତ୍ୱର ଗୁଣ, ଇଏ ବି 3 ମାର୍କିଆ ତୁମ ଆସିପାରେ। ବ୍ୟକ୍ତିତ୍ୱ ପାଇଁ ବିଭିନ୍ନ ପ୍ରକାର ଆଭିମୁଖ୍ୟ ବାସ୍, ପ୍ରକାର ଆଭିମୁଖ୍ୟ ଆଉ ଶୀଳ ଗୁଣ ଆଭିମୁଖ୍ୟ, ବିଭିନ୍ନ ପ୍ରକାର ସମସ୍ତ ମତାମତ ଆସିଗଲା। ହିପୋକ୍ରାଟସଙ୍କ ମତ, ହିପୋକ୍ରାଟସ କ'ଣ ମତାମତ ଦେଇଥିଲେ, ଚରକଙ୍କ ମତ, ଇଏ ବି ପିଲାମାନେ ସବୁ 3 ମାର୍କିଆ। ଏ ଲଙ୍ଗ କରିଦେଲା ମାନେ ବହୁତ 3 ମାର୍କିଆ ତମର ହେଇଗଲା, ଏତି ମନେ ରଖ। ଇଏ ବି 3 ମାର୍କିଆ କ୍ୱେଶ୍ଚନ୍। କ୍ରେଚମରଙ୍କ ମତାମତ, ଆସ୍ଥେନିକ୍, ଆଥଲେଟିକ୍, ପିକନିକ୍, ବହୁତ 1 ମାର୍କିଆ ଏସବୁ ଆସେ। କ୍ରେଚମର ଶାରୀରିକ, ଦେଖ ଏଇଟା ଗୋଟେ ବୁଝେଇ ଦେଉଛି। କ୍ରେଚମର ଶାରୀରିକ ଗଠନ ତଥା ଚେହେରା ଓ ମାନସିକ ରୋଗକୁ ଭିତ୍ତି କରି ବ୍ୟକ୍ତିତ୍ୱକୁ ସେ ଶ୍ରେଣୀ ବିଭାଗ କରିଛନ୍ତି। ଗୋଟେ ହେଲା ଆସ୍ଥେନିକ୍, ଆଥଲେଟିକ୍, ପିକନିକ୍। ତାଙ୍କ ମତରେ ଆସ୍ଥେନିକ୍ ଯେଉଁମାନେ, ସେମାନେ ପତଳା ଡେଙ୍ଗା ହୁଅନ୍ତି ଆଉ ସାଧାରଣତଃ ଲଜ୍ଜାଶୀଳ, ଭଦ୍ର ଓ ଆଦର୍ଶବାଦୀ। ଆଉ ଯେଉଁମାନେ ଆଥଲେଟିକ୍, ସେମାନେ ପେଶୀବହୁଳ, ଟିକେ ମୋଟାଳିଆ, ସ୍ୱାସ୍ଥ୍ୟବାନ ଏବଂ ସାଧାରଣତଃ ବାସ୍ତବବାଦୀ, ସହନଶୀଳ ଆଉ ଉପଯୋଜନକ୍ଷମ। ଯେକୌଣସି ପରିସ୍ଥିତିରେ ନିଜକୁ ସେମାନେ ବାଲାନ୍ସ କରିପାରିବେ। ପିକନିକ୍ ମାନେ କ'ଣ? ଗେଡ଼ା ଆଉ ସ୍ଥୂଳକାୟ, ମୋଟା ସ୍ୱାସ୍ଥ୍ୟ କିନ୍ତୁ ଗୋଡ଼ ମାନେ ଆଉ ଗେଡ଼ା ବାଙ୍ଗରା, ଆଉ ସେମାନଙ୍କର ମୁଖମଣ୍ଡଳ ସୁନ୍ଦର ଆଉ ଗୋଲ। କ୍ରେଚମରଙ୍କ ମତ, କ୍ରେଚମର ତାଙ୍କର ଏହିପରି ଭାବରେ ବ୍ୟକ୍ତିତ୍ୱର ଭାଗ କରିଛନ୍ତି। ସେଲ୍ଡନଙ୍କ ମତାମତ ଏଣ୍ଡୋମର୍ଫିକ୍, ମେସୋମର୍ଫିକ୍, ଏକ୍ଟୋମର୍ଫିକ୍। ୟା ଦେହରୁ ତ 1 ମାର୍କିଆ ସିଓର ଗୋଟେ କ୍ୱେଶ୍ଚନ୍ ଆସେ। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ସବୁ ଏଇ ୟା ଭିତରେ ରହିଛି। ମାନେ ଗୋଟିଏ ଲଙ୍ଗ ଭିତରେ କେତେ 3 ମାର୍କିଆ ରହିଛି ଲକ୍ଷ୍ୟ କର, ବହୁତ ସାରା ଆଭିମୁଖ୍ୟ ରହିଛି। ତାପରେ ୟଙ୍ଗଙ୍କ ମତ, ୟଙ୍ଗଙ୍କ ମତ ତ ବହୁତ ଅନ୍ତର୍ମୁଖୀ ବହିର୍ମୁଖୀ ପିଲାମାନେ, ଏଇଟା ମୁଁ 3 ମାର୍କିଆ ଦେଇନି, ଦେଇଛି ଗୋଟେ 3 ମାର୍କିଆ ଗୋଟେ ଦେଇଛି, ଅନ୍ତର୍ମୁଖତା ବହିର୍ମୁଖତା। ବାର ବାର କହିଛି ୟଙ୍ଗଙ୍କ ମତ ସେଟା ବେଶୀ ବ୍ୟକ୍ତିତ୍ୱକୁ କେଉଁ ଭାବରେ ବିଭକ୍ତ କରିଛନ୍ତି? ଅନ୍ତର୍ମୁଖୀ ବହିର୍ମୁଖୀ। ଅନ୍ତର୍ମୁଖୀ ବ୍ୟକ୍ତିମାନେ ସବୁବେଳେ ନିଜ ଭିତରେ କେନ୍ଦ୍ରିତ ରହିଥାନ୍ତି, ସକେନ୍ଦ୍ରିତ ରହିଥାନ୍ତି, ମାନେ ନିଜକୁ ଅନ୍ୟ ନିକଟରେ ପ୍ରକାଶ କରିବାକୁ ସେମାନେ ଚାହିଁନଥାନ୍ତି, ବହୁତ ଲଜ୍ଜାଶୀଳ। ଆଉ ବହିର୍ମୁଖୀମାନେ ସେମାନେ ସବୁବେଳେ ମେଳାପି ଅନ୍ୟ ଲୋକଙ୍କ ସହିତ ମିଳିମିଶି ଚାଲିଥାନ୍ତି। ଗଲା। ତାପରେ ଶୀଳଗୁଣ ଆଭିମୁଖ୍ୟ, ଇଏ ତ ଗଲା ଗୋଟେ ପ୍ରକାର ଆଭିମୁଖ୍ୟ, ଇଏ ଗଲା ଶୀଳଗୁଣ ଆଭିମୁଖ୍ୟ। ଆଲପର୍ଟ କ'ଣ ସିଦ୍ଧାନ୍ତ ଦେଇଛନ୍ତି? ତାପରେ କେଟେଲଙ୍କ ସିଦ୍ଧାନ୍ତ, ତାର ଆଇଜେଙ୍କର ସିଦ୍ଧାନ୍ତ, ବାସ୍ ତିନିଟା ସରିଲା। ଏତିକି ଲେଖିଲେ ବହୁତ ସହଜ ପିଲାମାନେ, ଆରାମସେ ଆକୁ ଦେଖିନିଅ, ପ୍ରିପେୟାର କରିନିଅ। ଇଏ ଗଲା। ତାପରେ ଦେଖ ଶବ୍ଦ ପ୍ରଦୂଷଣ କ'ଣ, ଆକୁ ବୁଝିବା କିଛି ଆବଶ୍ୟକ ନାହିଁ। ନଏଜ୍ ପଲ୍ୟୁସନ୍, ଇଂରାଜୀ ମିଡ଼ିୟମ୍ ପିଲାଙ୍କ ପାଇଁ ନଏଜ୍ ପଲ୍ୟୁସନ୍ ଏବଂ ତାର ଇଫେକ୍ଟ, ତାର ପ୍ରଭାବ କ'ଣ ରହୁଛି, ବହୁତ ସହଜିଆ। ଶବ୍ଦ କ'ଣ, ଶବ୍ଦ ପ୍ରଦୂଷଣ କ'ଣ? ଯେତେବେଳେ ଶବ୍ଦ ଶ୍ରୁତି ମଧୁର ନ ହୋଇ ଶ୍ରୁତି କଟୁ ହୋଇଥାଏ, ସେତେବେଳେ ତାକୁ କ'ଣ କୁହନ୍ତି? ଶବ୍ଦ ପ୍ରଦୂଷଣ ବୋଲି କୁହାଯାଏ। ତାର କ'ଣ ସବୁ ପ୍ରଭାବ ରହିଛି, ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ଆରାମସେ ଦେଖିନିଅ। ଯେଉଁଟାକି ଯେଉଁ ଶବ୍ଦ ଗୁଡ଼ା ଅରୁଚିକର, ଅବାଞ୍ଛିତ, ମାନେ ଆମ କାନ ପାଇଁ ଯେଉଁଟା ଗ୍ରହଣଯୋଗ୍ୟ ନୁହେଁ ବା ପ୍ରତିକୂଳ ପ୍ରଭାବ ସୃଷ୍ଟି କରେ ଆମ ପାଇଁ ଶୁଣିବା ପାଇଁ, ସେଇଟା ହେଲା ସବୁ କ'ଣ? ଶବ୍ଦ ପ୍ରଦୂଷଣ। ଆଜିକାଲି ତ ଦେଖୁଥିବ ଡିଜେ ପ୍ରିୟ ସବୁ ଆମେ। ତାପରେ ଶବ୍ଦ ବିଷୟରେ ଟିକେ ଲେଖିବ, ଶବ୍ଦର ଡେସିବେଲ୍ କେତେ ହେବା ଦରକାର, କେତେରୁ କେତେ ତା ଲିମିଟ୍, ଏସବୁ ମଧ୍ୟ 1 ମାର୍କିଆ ପରୀକ୍ଷାରେ ଆସେ। ମାନେ 90ରୁ 95 ଡେସିବେଲ୍ ଶବ୍ଦ ଆମ କେନ୍ଦ୍ର ସ୍ନାୟୁମଣ୍ଡଳକୁ ବ୍ୟାଘାତ ସୃଷ୍ଟି କରେ। 1 ମାର୍କିଆ କ୍ୱେଶ୍ଚନ୍ ମନେ ରଖିଥିବ। ତାପରେ ଶବ୍ଦ ପ୍ରଦୂଷଣର କେଉଁ କାରଣରୁ ହୋଇଥାଏ, ତିନିଟା ଉତ୍ସ ଦେଇଛି। ପ୍ରାକୃତିକ ଉତ୍ସ ଯେଉଁଟା ହେଲା ଘଡ଼ଘଡ଼ି ହେଲା, ଚଡ଼ଚଡ଼ି ହେଲା, ଏସବୁ ଭୂମିକମ୍ପ ହେଲା, ବାତ୍ୟା, ଏସବୁ ହେଲା ପ୍ରାକୃତିକ ଉତ୍ସ। ଲାଭା ଉଦ୍ଗୀରଣ ଜୈବିକ ଉତ୍ସ କ'ଣ କ'ଣ, ତାପରେ କୃତ୍ରିମ ଉତ୍ସ। ଇଏ ବି ପରୀକ୍ଷାରେ ପିଲାମାନେ ଆସିପାରେ ଏଇଭଳିଆ କ୍ୱେଶ୍ଚନ୍ ଯେ ଶବ୍ଦ ପ୍ରଦୂଷଣର ଉତ୍ସ ଲେଖ। ଏଇଠି ମଧ୍ୟ ତୁମର ଗୋଟେ 3 ମାର୍କିଆ ପାଇଗଲ, ବୁଝିହେଲା। ତାପରେ ଶବ୍ଦ ପ୍ରଦୂଷଣ ପ୍ରଭାବ ଏଇଟା ତ ବହୁତ ସହଜ ଜାଣିଛ। ନର୍ମାଲି ଆମ ସ୍ମରଣ ଶକ୍ତି କମିଯାଏ, ଆମ ଦକ୍ଷତା କମେଇଦିଏ। ତୁମେ ନିଜେ ଅନୁଭବ କରିଥିବ, ଯେଉଁଦିନ ମୁଁ ତ ଡିଜେ ପାଖକୁ ଆମେ ଯେଉଁଦିନ ମେଲଣରୁ ଆସିଲା ପରେ 2 ଦିନ ମୋ କାନ ଭାଁ ଭାଁ ହେଲା, 2 ଦିନ ପର୍ଯ୍ୟନ୍ତ କାନ ଭାଁ ଭାଁ ହେଲା। ଆଜି ପର୍ଯ୍ୟନ୍ତ ବି ଠିକ୍ ମାନେ ଗୋଟେ ବିପ୍ ସାଉଣ୍ଡ ଗୋଟେ, ମାନେ ଯେଉଁ ବିପ୍ ଆବାଜ ଯେଉଁ ଗୋଟେ କୁଁ କରି ଗୋଟେ ଆବାଜ ଗୋଟେ କାନ ପାଖରେ ଆଜି ପର୍ଯ୍ୟନ୍ତ ବି ହେଉଛି। ସେଥିପାଇଁ ଇଏ ସବୁ ପରୀକ୍ଷା ପୂର୍ବରୁ ଯିଏ ଡିଜେ ପାଖକୁ ଯାଇଥିବ, ତାର କ'ଣ ପାଠ ମନେ ଥିବ ସେଇଟା ନିଜେ ଜାଣିଥିବ। ଟୋଟାଲି ସ୍ମରଣ ଶକ୍ତିରେ ବ୍ୟାଘାତ ବା ଦକ୍ଷତା ଟୋଟାଲି ବାଧାପ୍ରାପ୍ତ ହୁଏ। ଆଉ କ'ଣ ନା ଠିକ୍ ବୁଝାମଣା ହୁଏ ନା, ନିଦ୍ରାରେ ବି ବ୍ୟାଘାତ ସୃଷ୍ଟି ହୁଏ, ଏକାଗ୍ରତା ରୁହେ ନା, ମାଇଣ୍ଡରେ ଷ୍ଟ୍ରେସ୍ ରୁହେ ନା, ମାନେ ଗୋଟେ ସବୁବେଳେ ଅବସାଦ ଲାଗେ। ଶବ୍ଦ ପ୍ରଦୂଷଣ ବିରକ୍ତି, ଉଚ୍ଚ ରକ୍ତଚାପ, ଆଉ ତ ଛାଡ଼, ଏଟା ତ ଜାଣିଥିବ ଯାହାର ହାର୍ଟ ପ୍ରୋବ୍ଲେମ୍ ଥିବ। ମାନେ ଏ ଆମ ଏଇ ଗୋଟେ ଗାଁରେ, ଆମ ପାଖ ଗାଁରେ ଜଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ଗୋଟେ ବାହାଘର ଡିଜେ ଆସିଥିଲା। କ'ଣ ହେଲା ନା ଟୋଟାଲି ତାର ସାଙ୍ଗେ ସାଙ୍ଗେ ତାର ହାର୍ଟ ସାଙ୍ଗେ ସାଙ୍ଗେ ଚୋକ୍ କରିଲା, ମେଡ଼ିକାଲ ନେଇଗଲେ। ଟୋଟାଲି ସାଙ୍ଗେ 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 ବ୍ଲଡ଼ ପ୍ରେସର, ବିପି ବଢ଼ିଯାଏ ବି, ଆଉ ହାର୍ଟ ଆଟାକ୍ ବି ହେଇଯାଏ। ଗଲା। ଆଉ ଗର୍ଭସ୍ଥ ଶିଶୁର ମାନସିକ ବିକାଶ ବି ପ୍ରଭାବିତ ହୁଏ ଏଇ ଜୋରଦାର ଯେତେବେଳେ ଜୋର ଯଦି ଶବ୍ଦ ପ୍ରଦୂଷଣ ହେଲା, ମାନେ ଇଏ ବି ସବୁ ପ୍ରଭାବ ପଡ଼େ। ତା ସହିତ ବିଭିନ୍ନ ପ୍ରକାର ଶାରୀରିକ ପୀଡ଼ା, ମାନସିକ କ୍ଳାନ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ବହୁତ ସହଜ ପିଲାମାନେ, ଏଇଟା ଆରାମସେ ପଢ଼ିନିଅ, ବେଷ୍ଟ କ୍ୱେଶ୍ଚନ୍। ମୁଁ ଆଉ ଥରେ ସ୍କ୍ରୋଲ୍ କରୁଛି, ଦେଖ। ଆଗେ ବାମ ପଟୁ ଦେଖ, ତାପରେ ଡାହାଣ ପଟ ଗଲା। ତାପରେ ଦେଖ, ଏଇଟା ଗୋଟେ ବେଷ୍ଟ କ୍ୱେଶ୍ଚନ୍, ନେତୃତ୍ୱ କ'ଣ? ଏଇଟା ହେଲା ନେତୃତ୍ୱର ଇଣ୍ଟ୍ରୋଡକ୍ସନ୍, ନେତୃତ୍ୱର ପ୍ରକାର ଭେଦ ତ ହେଡ଼ିଂ କରିବ, ଏସବୁ ହେଡ଼ିଂ କରିନି, ତୁମେ ହେଡ଼ିଂ କରିବ। ନେତୃତ୍ୱ, ନେତୃତ୍ୱର ପ୍ରକାର ଭେଦ, ଅଧିକାରବାଦୀ, ଗଣତନ୍ତ୍ରବାଦୀ, ଉଦାସୀନ, ଦିବ୍ୟ ପ୍ରତିଭା ସମ୍ପନ୍ନ, ରୂପାନ୍ତରଣ। ଏଇ ପାଞ୍ଚଟା ଭିତରୁ 3 ମାର୍କିଆ ଦୁଇଟା ଇମ୍ପୋର୍ଟାଣ୍ଟ ମନେ ରଖ ପିଲାମାନେ, ଗଣତନ୍ତ୍ରବାଦୀ ଆଉ ଦିବ୍ୟ ପ୍ରତିଭା ସମ୍ପନ୍ନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ଟିକେ ଭଲସେ ଦେଖିନେବ। ଅଧିକାରବାଦୀ ନେତୃତ୍ୱ ଦେଖିନିଅ, ଅଳ୍ପ ଅଳ୍ପ ଲେଖ, ଇଏ ବହୁତ ଲେଖା, ତୁମେ ଅଳ୍ପ କମେଇକି ଲେଖ, କିଛି ଅସୁବିଧା ନାହିଁ। ଯେଉଁଟାକି ଏକଛତ୍ରବାଦୀ, ଇଏ ହେଲା ଗଣତନ୍ତ୍ରବାଦୀ। ତାପରେ ଦେଖ ଉଦାସୀନ ନେତୃତ୍ୱ, ଦିବ୍ୟ ପ୍ରତିଭା ସମ୍ପନ୍ନ, ବେଷ୍ଟ କ୍ୱେଶ୍ଚନ୍ ଏଇଟା 3 ମାର୍କିଆ ମୁଁ ଇମ୍ପୋର୍ଟାଣ୍ଟ ଦେଇଛି। ତାପରେ ରୂପାନ୍ତରଣ ନେତୃତ୍ୱ, ବାସ୍ ଇଏ ଗଲା। ତାପରେ ଦେଖ ନେତା କାହାକୁ କୁହନ୍ତି ବା ଦଳପତି ଏବଂ ତାର କାର୍ଯ୍ୟ, ଏଇଟା ହେଲା ଦଳପତି କାହାକୁ କୁହାଯାଏ। ତାପରେ ଦଳପତିଙ୍କ ପ୍ରକାର୍ଯ୍ୟ ସବୁ ଦେଇଛି, ଦେଖ ଆଗ ହେଡ଼ିଂ କରିବ, ଦଳପତିଙ୍କ କାର୍ଯ୍ୟ ସବୁ କ'ଣ କ'ଣ, ଏଇ ଯେଉଁ 7ଟା ପଏଣ୍ଟ ଦେଇଛି ଏଇଭଳିଆ ଲେଖନ୍ତି ଆଗେ। ସେଇ ଯେଉଁ ଫାଷ୍ଟ ଲଙ୍ଗରେ ମୁଁ କହିଲି ଏଇଭଳିଆ ଆଗେ ନିୟମ ଗୁଡ଼ିକ ଆଗେ ଲେଖିବ, ତାପରେ ତାକୁ ତୁମେ ସବୁ ଏକ୍ସପ୍ଲେନ୍ କରିବ। ଏ ଦେଖ ଦଳପତି କ'ଣ କ'ଣ କରନ୍ତି, ଯୋଜନା ପ୍ରସ୍ତୁତ କରିବା ଦଳ ପାଇଁ, ଅର୍ଗାନାଇଜ୍ କରିବା, ମାନେ ଏକଜୁଟ କରିବା ସମସ୍ତଙ୍କୁ, ସଂସ୍ଥାପନ କରିବା, ଆଦେଶ ଦେବା, ଦଳ ପାଇଁ କିଛି ଆଦେଶ ଦେଇଥାଏ, ସମନ୍ୱୟ ରକ୍ଷା କରେ, ସମସ୍ତଙ୍କ ଭିତରେ ସେ କୋଅର୍ଡ଼ିନେଟ୍ କରିଥାଏ, ନିୟନ୍ତ୍ରଣ ରକ୍ଷା କରିବା, କଣ୍ଟ୍ରୋଲ କରିଥାଏ ସମସ୍ତଙ୍କୁ, ସମସ୍ୟାର ନିରାକରଣ କରିବା, ତା ସହିତ ମାର୍ଗ ପ୍ରଦର୍ଶନ କରେ। ଭାବିକି ଆଉ ସବୁ ଲେଖିପାରିବେ, କିଛି ଅସୁବିଧା ନାହିଁ। ଗଲା, ଇଏ ଗଲା। ତାପରେ ଭାବ ବିକୃତି, ବିଭିନ୍ନ ପ୍ରକାର ଭାବ ବିକୃତି ରୋଗର ଲକ୍ଷଣ। ଦେଖ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଭାବ ବିକୃତି କ'ଣ ଆଗେ ଲେଖିଦେଲ। ଭାବ ବିକୃତି ଭିତରେ ଯେଉଁ ବିଭିନ୍ନ ପ୍ରକାର, ତାକୁ ବି ସବୁ ଲେଖିଦେଇଛି। ସେ ସବୁର ଲକ୍ଷଣ ଲେଖା ହେଇଛି। ତୁମେ ଯଦି ବେଶୀ ନ ମନେ ରଖୁଛ ପିଲାମାନେ, ଦୁଇ ତିନିଟି ମନେ ରଖ। ଆଉ ଗୋଟେ କଥା ପିଲାମାନେ, ଯଦି ସବୁ ମନେ ରଖିଦେବ ବେଷ୍ଟ। କ'ଣ ଏ ସବୁ 3 ମାର୍କିଆରେ ମଧ୍ୟ ତୁମେ ପାଇପାରିବ। ଯଦି ବି 3 ମାର୍କିଆ ରହିଲା, ତୁମେ ଆରାମସେ ଲେଖିପାରିବ। ଗୋଟେ ଅବସାଦୀ ମନୋବିକୃତି, ଅତି ବିଷାଦ ମନୋବିକୃତି, ବିଷଣ୍ଣତା ମନସ୍ତତା, ଦ୍ୱିପ୍ରାନ୍ତୀୟ ମନୋବୃତ୍ତି, ବାଇପୋଲାର ଡିସଅର୍ଡର। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 3 ମାର୍କିଆ ପାଇଁ ବେଷ୍ଟ କ୍ୱେଶ୍ଚନ୍ ଏଇଟା ଗୋଟେ। ଦ୍ୱିପ୍ରାନ୍ତୀୟ 1 ମନୋବିକୃତି, ଏଇଟା ହେଲା 1, ତା ଲକ୍ଷଣ କ'ଣ? ଏଇଟା ଦ୍ୱିପ୍ରାନ୍ତୀୟ 2, ତା ଲକ୍ଷଣ କ'ଣ? ତାପରେ ଚକ୍ର ବିକ୍ଷିପ୍ତି ମନୋବିକୃତି ଗଲା। ତାପରେ ଆସିଲା କ'ଣ? ଏଇଟା ଦେଖ, ଯେଉଁ କଥା କହୁଥିଲି ପିଲାମାନେ, ଗୋଟେ ଲାଷ୍ଟ ୟୁନିଟ୍ରୁ ବୋଧ ହୁଏ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ। ଏଇଭଳିଆ ଗୋଟେ ତଥ୍ୟାବଳୀ ଦେଇଥିବ, ତାକୁ ଦେଇଥିବ, ତୁମେ ପୌନପୁଣ୍ୟ ବିତରଣ ସାରଣୀ ମାନେ ଟେବୁଲ୍ ପ୍ରିପେୟାର କରି କହିଥିବ। ଆଗେ କ'ଣ କରିବ ଦେଖ, ମୁଁ ବତେଇ ଦେଉଛି। ଆଗେ ଏହାକୁ ତୁମେ ସଜେଇକି ଆଗେ ଲେଖିଦେବ, ସାନରୁ ବଡ଼। ସଜେଇକି ଲେଖି ସାରିଲା ପରେ, ସଜେଇକି ଯଦି ତୁମେ ଲେଖିଦେଲ, ଜାଣିଯିବ ଲୋଏଷ୍ଟ କିଏ, ହାଇଏଷ୍ଟ କିଏ। ଲୋଏଷ୍ଟ କିଏ, ହାଇଏଷ୍ଟ ଜାଣିଯିବ। ତାପରେ ଟୋଟାଲ୍ ସଂଖ୍ୟା କେତେ ଜାଣିଯିବ, ଏନ୍ କେତେ ପାଇଯିବ। ଟୋଟାଲ୍ ଏଠି ଲବ୍ଧାଙ୍କ ଯେଉଁ ରହିଲା, ସେ ଲବ୍ଧାଙ୍କ ସଂଖ୍ୟା ଲେଖିଦେବ, ଏନ୍ କେତେ, ସର୍ବୋଚ୍ଚ କେତେ ଫଳାଙ୍କ ଶବ୍ଦ, ସର୍ବୋଚ୍ଚ ଲବ୍ଧାଙ୍କ କେତେ, ସର୍ବନିମ୍ନ ଲବ୍ଧାଙ୍କ କେତେ ପାଇଗଲ। ତାପରେ ତଥ୍ୟାବଳୀର ବିସ୍ତାର କ'ଣ ନା ଫେଡ଼ା ହେବ। ତଥ୍ୟାବଳୀ ବିସ୍ତାର I ହେଲା କ'ଣ ନା ସର୍ବୋଚ୍ଚ ଲବ୍ଧାଙ୍କ ଫେଡ଼ାଣ ମାଇନସ୍ ସର୍ବନିମ୍ନ। ତାକୁ ଫେଡ଼ିଲା ପରେ କେତେ ବାହାରିଲା ନା ଇଏ ଆମର ହାଇଏଷ୍ଟ କେତେ ଥିଲା ନା ହାଇଏଷ୍ଟ ଥିଲା 74। ଏଠି ଭୁଲ ଲେଖା ହେଇଛି ପିଲାମାନେ, 40 ନୁହେଁ, ଏଇଟା ଭୁଲ ଲେଖା ହେଇଛି, 74। ସର୍ବନିମ୍ନ ଥିଲା କେତେ? 12। ମାଇନସ୍ କରିବା ପରେ କେତେ ବାହାରିଲା? 62 ବାହାରିଲା। ବର୍ତ୍ତମାନ ତାକୁ ସେଇ ଅନୁସାରେ ନେଇକି ସାରଣୀ ଆମେ ପ୍ରସ୍ତୁତ କରିପାରିବା। ଆମେ ୟାକୁ ସମ୍ଭାଗ କରିବା। ତାକୁ ସମ୍ଭାଗ, ଏଇଟା ଲବ୍ଧାଙ୍କ ଆକାରରେ ଅଛି, ଆମେ ସମ୍ଭାଗ କରିବା, ଭାଗ ଭାଗ କରି ଟେବୁଲ୍ ବନେଇ ପାରିବା। ଦେଖ, ତଳ ଆଡ଼ୁ ଲେଖି ଆସ, 10 20, 20 30, 30 40, 40 50, 50 60, 70 80, 60 70, 70 80। ତାପରେ ଟାଲି ଚିହ୍ନ ଦେବା ତ ମୁଁ ବୁଝେଇ ଦେଉଛି। ଦେଖ, ବାରମ୍ବାର ତା 70 80 ଭିତରେ ଲବ୍ଧାଙ୍କ କେତେ ଅଛନ୍ତି? 70 80 ଭିତରେ ଦେଖିଦିଅ କେତେ, 1 2, 70 ଗୋଟେ, 73 ଗୋଟେ, 74 ଗୋଟେ, 3 ଏ ଗୋଟେ 73, କେତେ ବାହାରିଲା? 4 ବାହାରିଲା। ସେଇଭଳି ଭାବରେ ନିର୍ଦ୍ଦିଷ୍ଟ ଶ୍ରେଣୀ ଭିତରେ କେତେ କେତେ ସଂଖ୍ୟା ରହିଲା, ତା ବାରମ୍ବାର ତା ଲେଖିଦେଲ ଏଫ୍। ଟାଲି ଚିହ୍ନ କ'ଣ ନା ଆମେ ଜାଣିଛନ୍ତି 5 ହେଲା ମାନେ 4ଟା ପରେ ଗୋଟେ ଗାର, ସେଟା ହେଲା 5, ମନେ ରଖିଥିବ। 7 କେତେ ହେଲା ଦେଖ, 4ଟା ପରେ ଗୋଟେ ଗାର, ତାପରେ 6 7, 5ଟା ତ ଆଉ ସବୁ ଆରାମ। 10 ହେଲେ କେତେ ହେବ ନା ଏଇଭଳିଆ 4 ଗୋଟେ ଗାର, ଏଇଭଳିଆ 2ଟା ବନା ହେବ, ପୁଣି 4 ଗୋଟେ ଗାର। ଏକୁ ସବୁ ଖାତାରେ ବୁଝେଇ ପିଲାମାନେ, ଏଠି ଭଲସେ ବୁଝି ହେଉନି। ଆଉ ଏଠି ସେଭଳିଆ ମଧ୍ୟ ଗୋଟେ ଦେଇଛି, ଗୋଟେ ଏ ତଥ୍ୟାବଳୀ ଦେଲା, ତାର ମଧ୍ୟ ତୁମେ ପୌନପୁଣ୍ୟ ବିତରଣ ସାରଣୀ କେମିତି କରିବ? ଆଗେ ସବୁବେଳେ ସାନରୁ ବଡ଼ ସଜେଇବ, ଏନ୍ କାଢ଼ିଦେବ, ଟୋଟାଲ୍ ଲବ୍ଧାଙ୍କ ସଂଖ୍ୟା, ସର୍ବୋଚ୍ଚ କିଏ, ସର୍ବନିମ୍ନ କିଏ, ତଥ୍ୟାବଳୀର ବିସ୍ତାର ରେଞ୍ଜ କାଢ଼ିଦେବ ଫେଡ଼ିକି। କାଢ଼ି ସାରିଲା ପରେ ତାକୁ ତାପରେ ଟେବୁଲରେ ସଜେଇଦେଲ ଆରାମସେ। ମୁଁ ବୁଝେଇବି ଆଉଥରେ, ବ୍ୟସ୍ତ ନା। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଯେଉଁଟା ଦେଇଥିଲି, ଅସ୍ୱାଭାବିକ ବ୍ୟବହାର ସହିତ ସମ୍ପୃକ୍ତ ବିଭିନ୍ନ କାରଣ, ଜୈବିକ କାରଣ। ଅଳ୍ପ ଅଳ୍ପ ଲେଖ, ଇଏ ବହୁତ ଦେଇଛି ଏ କ୍ୱେଶ୍ଚନ୍ ଦେଖୁଥିଲି, ତୁମେ ଅଳ୍ପ ଅଳ୍ପ ଲେଖ। ମନସ୍ତାତ୍ତ୍ୱିକ କାରଣ, ସାମାଜିକ ସାଂସ୍କୃତିକ କାରଣ, ଇଏ ଗଲା। ତାପରେ ଏଇ ତ ଆଉ ଗୋଟେ କ୍ୱେଶ୍ଚନ୍, ମାନସିକ ଚାପର ପରିଚାଳନା ପାଇଁ ବିଭିନ୍ନ ସମାଜ ଯୋଜନାମୂଳକ ପଦକ୍ଷେପ। ଏଇ ୟୁନିଟ୍ର ଟିକେ ପିଲାମାନେ କଷ୍ଟ ଲଙ୍ଗ ଅଛି ମୁଁ ଦେଖୁଥିଲି, ନହେଲେ ବାକି ଆଉ କିଛି ହାର୍ଡ଼, ଏତେ ହାର୍ଡ଼ ହେବନି। ଏଇଟା ପୁରା ପେଜ୍ ପୁରା ଅଛି, ଏଇଟା ଗୋଟେ ବଡ଼ ଲଙ୍ଗଟା, ଏଇଟା ତିନି ଭାଗରେ ବିଭକ୍ତ କରାହେଇଛି ସେ କୌଶଳମାନଙ୍କୁ, ସେଗୁଡ଼ା ଟିକେ ଦେଖିନିଅ। ଏଇଟା ଯଦି ପାରୁଛ ଛାଡ଼ିଦେଲେ ଚଳିବ, ଏଇଟା ଟିକେ ହାର୍ଡ଼ ଅଛି ଏଇ କ୍ୱେଶ୍ଚନ୍ଟା। ଗଲା। ତାପରେ ଲକ୍ଷ୍ୟ କର ଏଟା, ତାପରେ ଏଇଟା ଏତିକି ପର୍ଯ୍ୟନ୍ତ ଏ ଲଙ୍ଗଟା ପିଲାମାନେ ଆମର ଏତିକିରେ ଶେଷ ହେଲା। ବିସ୍ଥାପନା କତରୁ ଲଙ୍ଗ ଶେଷ ହେଲା। ତାପରେ ଆଉ ଗୋଟେ ଲଙ୍ଗ, ଅସ୍ୱାଭାବିକ ବ୍ୟବହାର କ'ଣ, ଏହା କିପରି ସ୍ୱାଭାବିକ ବ୍ୟବହାର ଠାରୁ ଭିନ୍ନ। ଏଇଟା କିନ୍ତୁ ସହଜିଆ। ଆଗେ ଅସ୍ୱାଭାବିକ ବ୍ୟବହାର କ'ଣ ଲେଖିଦେଲ, ଯେଉଁଟା ସ୍ୱାଭାବିକ ବ୍ୟବହାର ଠାରୁ ଭିନ୍ନ ସେଇଟା ହେଲା ଅସ୍ୱାଭାବିକ ବ୍ୟବହାର, ଯେଉଁଟାକି ସମାଜରେ ଗ୍ରହଣୀୟ ନୁହଁ। ଏଇଟା ଆମର ବି 3 ମାର୍କିଆ ଆସେ। ତାପରେ ଏ ଅସ୍ୱାଭାବିକ ବ୍ୟବହାର କେତେବେଳେ ମାନଦଣ୍ଡ କ୍ରସ୍ କରେ ବା କେତେବେଳେ ସେଟା ଆମେ ସ୍ୱାଭାବିକ ବ୍ୟବହାର କେତେବେଳେ ଅସ୍ୱାଭାବିକ ହେଇଯାଏ, ନିୟମ ଉଲ୍ଲଙ୍ଘନ ମାନଦଣ୍ଡ, ତାର ଲିମିଟ୍ ସବୁ ଅଛି। ବ୍ୟକ୍ତିଗତ କ୍ଲେଶର ମାନଦଣ୍ଡ ଏସବୁ ଦେଖିନେବ। ଅକ୍ଷମତାର ମାନଦଣ୍ଡ, କେତେବେଳେ ବ୍ୟବହାରଟା ଅସ୍ୱାଭାବିକ ହେଇଯାଏ। ତାପରେ ବାସ୍ତବତାର ଭ୍ରାନ୍ତ ପ୍ରତ୍ୟକ୍ଷକରଣର ମାନଦଣ୍ଡ। ଟିକେ ଏଇ ତିନି ଚାରିଟା, ଏଇ ଯେଉଁ ତିନୋଟି ଲଙ୍ଗ ଭାରି ବଡ଼ ବଡ଼ ଟିକେ। ବିପଜ୍ଜନକ ବ୍ୟବହାର ମାନଦଣ୍ଡ, ବାସ୍ ସରିଲା, ଏ ଲଙ୍ଗ ସରିଲା ଏତିକି, ବୁଝିହେଲା? ବାସ୍ ଏତିକି ଲଙ୍ଗ ପିଲାମାନେ। ମୁଁ ମତରେ ଲାଷ୍ଟ ତିନିଟା ଟିକେ ହାର୍ଡ଼ ହେଇପାରେ, କିନ୍ତୁ ବାକି ଉପର ପାଞ୍ଚଟା ଆରାମସେ ତୁମେ କରିଦିଅ। ସବୁ ଲଙ୍ଗର ମୁଁ ଆନ୍ସର୍ ଦେଇଦେଲି। ଧୀରେ ଧୀରେ ଆଉ ଥରେ ସ୍କ୍ରଲ୍ କରିଦେଉଛି, ତାକୁ ଦେଖିନିଅ। ଆଉ ୟା ପରେ ଆମେ 1 ମାର୍କିଆ ଆଣିବା। ଦେଖ, ଏ ଲଙ୍ଗକୁ ଯେମିତି ହେଲେ କର ତୁମେ, ଏଇ ଦୁଇଟାରୁ ଆରାମସେ ଗୋଟିଏ ପାଇଯିବ। ଆମର ତିନିଟା ଲଙ୍ଗ ଦରକାର। ଦେଖ, ଇଏ ଗୋଟେ ଗଲା ପ୍ରାକ୍ ଜନ୍ମ ବିକାଶ ପ୍ରଭାବିତ କରୁଥିବା ଉତ୍ପାଦକ। ଏଇ ଦୁଇଟାରୁ ଆମର ନିଶ୍ଚୟ ରୂପରେ ଆମେ ଗୋଟେ ପାଇଯିବା।
ତାର ବ୍ୟକ୍ତିତ୍ୱ ଏବଂ ଏହାର ଅଧ୍ୟୟନ ନିମନ୍ତେ ପ୍ରମୁଖ ଆଭିମୁଖ୍ୟ, ଏଟା ବି ସହଜ ଅଛି, ଏଟା ବି କରିନିଅ। ଯଦି ଆମେ ଏଇଠୁ ପାଇଗଲେ ଆମର ହେଇଗଲା ଦୁଇଟା ହେଲା। ଆଉ ଗୋଟେ ଶବ୍ଦ ପ୍ରଦୂଷଣ, ଏଇଠି ମୁଁ ଚାରିଟା ଲଙ୍ଗ ଦେଇଦେଲି। ଏଇଠି ତିନି ଚାରିଟା ଆମର ସହଜ ଅଛି। ଆଉ ଏଇ ନେତୃତ୍ୱର ପ୍ରକାର ଭେଦ ଆଚ୍ଛା, ଏଇ ଲଙ୍ଗଟା ବିଭିନ୍ନ ପ୍ରକାର ନେତୃତ୍ୱ, ଇଏ ମଧ୍ୟ ଆମର ଇଜି, ଇଏ ବି କିଛି ହାର୍ଡ଼ ନୁହେଁ। ଏଇ ୟୁନିଟ୍ର ବି ଆମେ ନିଶ୍ଚୟ ରୂପରେ ଆମେ ଗୋଟେ ପାଇଯିବା। ଦଳପତିଙ୍କ କାର୍ଯ୍ୟ ଆଉ ନେତୃତ୍ୱର ପ୍ରକାର ଭେଦରୁ ନିଶ୍ଚୟ ରୂପରେ ଆମେ ଗୋଟେ କ୍ୱେଶ୍ଚନ୍ ପାଇଯିବା। ହେଇଗଲା ଦୁଇଟା ହେଇଗଲା, ଗୋଟେ ଗଣିତ କରିଦେବା, କାମ ସରିଲା। ଆଉ ଏଇଟା ଖାଲି ଏକ୍ସଟ୍ରା ନିଜ ସିକ୍ୟୁରିଟି ଦୃଷ୍ଟିରୁ ଖାଲି ଦେଖିଦେବା ଭାବ ବିକୃତି। ଆଉ ଯଦି ପାରୁଛ ଏଇଟା ନ ଦେଖିଲେ, ଏଇ ଯେଉଁ ଏଇଟା ତ ବୁଝେଇବି, ଏଇଟା ନ ଦେଖିଲେ ଚଳିବ। ଏଇଗୁଡ଼ା ଯଦି ଏଇଟା ଟିକେ ବହୁତ ବଡ଼ ବଡ଼ ହେଇଯାଉଛି, ଏଇଠୁ ଯେଉଁ ଦୁଇ ତିନିଟା ଲଙ୍ଗ ରହିଲା ଟିକେ ଅଧିକ ହେଇଯାଉଛି। ଯଦି ତୁମ ପାଖରେ ନୋଟ୍ ଅଛି ତାହେଲେ ସେଇଠୁ ପଢ଼। ଏ ଲଙ୍ଗ ଗୋଟେ, ୟା ପୂର୍ବଟା ଗୋଟେ, ଆଉ ୟା ପରେ ଯେଉଁ ରହିଲା ଅସ୍ୱାଭାବିକ ବ୍ୟବହାର କିପରି ସ୍ୱାଭାବିକ ବ୍ୟବହାର ଠାରୁ ଭିନ୍ନ, ବାସ୍ ଏଇ ଦୁଇ ତିନିଟା ଟିକେ ହାର୍ଡ଼ ହେବ। ତୁମେ ସେ ପୂର୍ବ ପାଞ୍ଚଟା ଖଣ୍ଡ କରିଦିଅ, ଆରାମସେ ସେଇଥିରୁ ହିଁ ଆସିଯିବ। ୟା ପରବର୍ତ୍ତୀ ସମୟରେ ଯଦି ଏଇଟାର ଭଲ ରେସ୍ପନ୍ସ ଆସିଲା ତାହେଲେ ଆମେ ଏକ ମାର୍କିଆ କ୍ୱେଶ୍ଚନ୍, ତା ସହିତ ଗଣିତର ପାଇଁ ଯେଉଁ ଷ୍ଟାଟିଷ୍ଟିକ୍ସ ତ ନିଶ୍ଚୟ ଆସିବ ସେଇଟା, ଆଉ ଏକ ମାର୍କିଆ କ୍ୱେଶ୍ଚନ୍ ଆମେ ଗୋଟେ ଭିଡ଼ିଓ ନେଇ ଆସିବା। ଧନ୍ୟବାଦ।